ହାଇ ପିଲାମାନେ, ମୁଁ ତୁମମାନଙ୍କର ଆଦିତ୍ୟ ସାର୍ ତୁମମାନଙ୍କୁ ସ୍ୱାଗତ କରୁଛି ଷ୍ଟଡି ଲାଇଫ୍ 6 ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟେ ନୂଆ ଅଧ୍ୟାୟକୁ। ପିଲାମାନେ, ଆମେ ପୂର୍ବ ଅଧ୍ୟାୟରେ ଦଶମ ଶ୍ରେଣୀ ଜୀବବିଜ୍ଞାନର ପୋଷଣ ଚାପ୍ଟର ଆମର ଯେଉଁ ଅଛି, ଫାଷ୍ଟ ବିଷୟ ପୋଷଣ, ତାର ଟପ୍ MCQs question discussion କରୁଥିଲେ। ଆମର ସମେଟିଭ୍ ଏକ୍ଜାମ୍ ପାଖେଇ ଆସିଲାଣି, ଆଉ ନିୟରଲି ଗୋଟେ ମାସ ଭିତରେ ହିଁ ସମେଟିଭ୍ 1 ଏକ୍ଜାମ୍ ଆମର ହେଇଯିବ। ତ ତା ପାଇଁ ଆମେ ଟପ୍ ମୋଷ୍ଟ କୋଶ୍ଚିନ୍ ଆମେ ବାହାର କରିଛୁ ପୋଷଣ ଚାପ୍ଟରରୁ, ଯେଉଁଟାକି ବହୁତ ସିଓର ସର୍ଟ କୋଶ୍ଚିନ୍। ପରୀକ୍ଷାରେ ପିଲାମାନେ ନିହାତି ଆ ଭିତରୁ ତୁମେ କୋଶ୍ଚିନ୍ ଆପିୟର କରିବ, ନିହାତି ଭାବରେ ଏଥିରୁ ତୁମକୁ ଫାଇଦା ମିଳିବ। ଡେରି ନକରି କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ପ୍ରଥମ କୋଶ୍ଚିନ୍, ଆମେ ପୂର୍ବ କ୍ଲାସ୍ରେ 24ଟି କୋଶ୍ଚିନ୍ ଡିସ୍କସନ୍ କରିନେଇଥିଲେ, 25ଟି। ନେକ୍ସଟ କୋଶ୍ଚିନ୍ ଏବେ ଦେଖିବା। ଶରୀରରେ ଦାନ୍ତ ଓ ହାଡ଼ର ଗଠନ ପାଇଁ ଡ୍ୟାସ୍ର ଆବଶ୍ୟକତା ହୋଇଥାଏ। ଶରୀରରେ ଆମର ଯେଉଁ ରହିଲା ଶରୀର, ଦାନ୍ତ ଆଉ ହାଡ଼ର ଗଠନ ପାଇଁ କ'ଣ ଆବଶ୍ୟକତା ରହିଥାଏ? ଅପସନ୍ ଏ ଲୌହ, option B calcium, option C phosphorus ନା ଉପରୋକ୍ତ ସମସ୍ତ। କେଉଁଟା ଆମର ରହିବ ଶରୀରରେ ଦାନ୍ତ ଓ ହାଡ଼ର ଗଠନ ପାଇଁ? ଶରୀରର ଦାନ୍ତ ଓ ହାଡ଼ର ଗଠନ ପାଇଁ ପିଲେ ଆମର କ୍ୟାଲସିୟମର ଆବଶ୍ୟକତା ଥାଏ। କାହାର? କ୍ୟାଲସିୟମର। ଅପସନ୍ 2 ବା ବି ଯାହା ବି କହିବ। ଶରୀରରେ ଦାନ୍ତ ଓ ହାଡ଼ର ଗଠନ ପାଇଁ ଆମକୁ କ୍ୟାଲସିୟମର ଆବଶ୍ୟକତା ପଡ଼େ। ଜାଣିହେଲା? ଯିବା ପରବର୍ତ୍ତୀ କୋଶ୍ଚିନ୍କୁ। ଲୋହିତ ରକ୍ତ କଣିକାରେ ଥିବା ହିମୋଗ୍ଲୋବିନ୍ର ଗଠନ ପାଇଁ ଡ୍ୟାସ୍ର ଆବଶ୍ୟକ ହୁଏ। ଦୁଇଟାଙ୍କ ପ୍ରାୟ ପାଖାପାଖି ସମାନ କୋଶ୍ଚିନ୍ ହିଁ, କିନ୍ତୁ ଉତ୍ତର ଦେଖ। ଲୋହିତ ରକ୍ତ କଣିକାରେ ଆମର ଯେଉଁ ଅଛି ଲୋହିତ ରକ୍ତ କଣିକା RBC ଯେଉଁ ଅଛି ବ୍ଲଡ଼ର, ତା ଦେହରେ ଯେଉଁ ହିମୋଗ୍ଲୋବିନ୍ ରହିଛି, ସେ ହିମୋଗ୍ଲୋବିନ୍ର ଗଠନ ପାଇଁ କ'ଣ ଆବଶ୍ୟକ ହୁଏ? 1ରେ କହିଲା ଲୌହ, 2ରେ ଲିପିଡ଼, 3 କ୍ୟାଲସିୟମ୍ ନା 4 ସୋଡ଼ିୟମ୍। କେଉଁଟା ଆନ୍ସର୍ ହେବ? ନା ପିଲା ଆମର ଆନ୍ସର୍ ହେବ ଅପସନ୍ 1 ଲୌହ ବା ଅପସନ୍ ଏ ଲୌହ। ଲୋହିତ ରକ୍ତ କଣିକାରେ ହିମୋଗ୍ଲୋବିନ୍ର ଗଠନ ପାଇଁ ଆମର ଲୌହର ଆବଶ୍ୟକତା ପଡ଼ିଥାଏ ବା ଲୌହ ସାହାଯ୍ୟରେ ହିଁ ଆମେ ଲୋହିତ ରକ୍ତ କଣିକାରେ ହିମୋଗ୍ଲୋବିନ୍ର ଗଠନ ହୋଇଥାଏ। ଯିବା ପରବର୍ତ୍ତୀ କୋଶ୍ଚିନ୍। ଆଚ୍ଛା, କୋଶ୍ଚିନ୍ ନାହିଁ, ଏଇଠି ତୁମକୁ ଗୋଟେ ଇନଫର୍ମେସନ୍ ଅଛି। ଆମର ଯେଉଁ ଅଛି ATP ଆଉ ADP। ATP କହିଲେ ଆମେ ଜାଣିଛେ ATPର ଫୁଲ୍ ଫର୍ମ, ସର୍ଟ କୋଶ୍ଚିନ୍ ଆସିଯାଏ ପିଲାମାନେ ପରୀକ୍ଷାରେ, ମନେ ରଖିବ ସ୍ପେଲିଂ ସହ। ATP adenosine triphosphate, A for adenosine, TP ହେଲା ଟ୍ରାଇଫସ୍ଫେଟ୍, ଆଉ ଗୋଟେ ADP, ADP ହେଲା ଆଡ଼ିନୋସିନ୍ ଡାଇଫସ୍ଫେଟ୍। ATP ହେଲା ଆଡ଼ିନୋସିନ୍ ଟ୍ରାଇଫସ୍ଫେଟ୍, ସରି ଟ୍ରାଇଫସ୍ଫେଟ୍, ADP ହେଲା ଆଡ଼ିନୋସିନ୍ ଡାଇଫସ୍ଫେଟ୍। ମନେ ରହିବ, ନିହାତି ଭାବରେ ମନେ ରଖିଥିବ, କୋଶ୍ଚିନ୍ ନିହାତି ଭାବରେ ପରୀକ୍ଷାରେ ଆସିବ। ପରବର୍ତ୍ତୀ, ଆଚ୍ଛା ଏଠି ତୁମକୁ ଫିଗରଟା ଦେଇଛି ମଣିଷର ପାକନଳୀ ଆଉ ପାକ ଗ୍ରନ୍ଥି। ପାକନଳୀ ଆଉ ପାକ ଗ୍ରନ୍ଥି ବିଷୟରେ ଆମର ଡିଟେଲ୍ସ କିଛି କୋଶ୍ଚିନ୍ ଅଛି, ଆମେ ଡିସ୍କସନ୍ କରିବା। ସେଥିପାଇଁ ଆମର ଫିଗରଟାକୁ ମୁଁ ଏଠି ରଖିଥିଲି। ଦେଖ, ଲାଳ ଗ୍ରନ୍ଥିରୁ ନିର୍ଗତ ଲାଳରେ ଡ୍ୟାସ୍ ଏନଜାଇମ୍ ଥାଏ। ଲାଳ ଗ୍ରନ୍ଥିରୁ ନିର୍ଗତ ଲାଳରେ ଡ୍ୟାସ୍ ଏନଜାଇମ୍ ଥାଏ। ଆମର ଶରୀର ଭିତରେ ଯେତେକ ସବୁ ଗ୍ରନ୍ଥି ଅଛି, ସବୁ ଇଏରୁ କିଛି ନା କିଛି ଆମର ଏନଜାଇମ୍ ବାହାରିଥାଏ। ତ ସିଏ କୋଶ୍ଚିନ୍ ପଚାରୁଛି ଲାଳ ଗ୍ରନ୍ଥିରୁ ଆମର କେଉଁ ପ୍ରକାର ଏନଜାଇମ୍ ବାହାରିଥାଏ? ମନେ ରଖିବ, ଲାଳ ଗ୍ରନ୍ଥିରୁ ଆମର ଟାୟାଲିନ୍ ବାହାରିଥାଏ, ଟାୟାଲିନ୍ ଏନଜାଇମ୍ ସେଥିରେ ଥାଏ ବା ଲାଳ ଗ୍ରନ୍ଥିରୁ ଆମର ଟାୟାଲିନ୍ ଏନଜାଇମ୍ କ୍ଷରିତ ହୋଇଥାଏ ବା ଟାୟାଲିନ୍ ଏନଜାଇମ୍ ସେଥିରେ ଥାଏ। ତ ଅପସନ୍ ବି ଟାୟାଲିନ୍ ହେବ ରାଇଟ୍ ଆନ୍ସର୍। ଜାଣିହେଲା, ଲାଳ ଗ୍ରନ୍ଥିରୁ ଟାୟାଲିନ୍। ନେକ୍ସଟ, ଆଲୋକ ପ୍ରକ୍ରିୟାରେ ଡ୍ୟାସ୍ ଦ୍ୱାରା ଆଲୋକ ଶୋଷିତ ହୋଇ ରାସାୟନିକ ଶକ୍ତିରେ ପରିଣତ ହୁଏ। ଆଉ ଥରେ ଦେଖ, ଆଲୋକ ପ୍ରକ୍ରିୟାରେ ଆମର ଯେଉଁ ଅଛି ଅନ୍ଧକାର ପ୍ରକ୍ରିୟା, ଆଲୋକ ପ୍ରକ୍ରିୟା, ଆଲୋକ ଶ୍ଳେଷଣ, ଦୁଇଟା ପ୍ରକ୍ରିୟା। ସେ କହିଲା ଆଲୋକ ପ୍ରକ୍ରିୟାରେ କାହା ଦ୍ୱାରା ଆଲୋକଟା ଶୋଷିତ ହୁଏ? ଦେଖ ପିଲେ, ଶୋଷିତ ହୁଏ ଅପସନ୍ ଏଠି ଦେଲା କ'ଣ? ଷ୍ଟ୍ରୋମା, କ୍ଲୋରୋଫିଲ୍, ଚେର, କାଣ୍ଡ। ଚେର ଦ୍ୱାରା ତା କୌଣସି ହାଲତରେ ନୁହେଁ, କାହିଁକିନା ଚେର ଦ୍ୱାରା ଆଲୋକ କେମିତି ଆସିବ? ଚେର ତ ଆମର ରହିଲା ମାଟି ତଳେ। ଇଏ ଚେର କାହାକୁ ଶୋଷଣ କରେ ନା ଚେର ମାଟି ତଳୁ ଆଣେ ଆମର କ'ଣ ଜଳ ଆଉ ଖଣିଜ ଲବଣ ସବୁ ଆଣେ। ତେଣୁ ଚେର ହେବ ଆନ୍ସର୍ ହେବ ନାହିଁ। କାଣ୍ଡ ତ ବିଲକୁଲ ବି ନୁହେଁ। ବାକି ରହିଲା ଷ୍ଟ୍ରୋମା। ଷ୍ଟ୍ରୋମାଟା କ'ଣ କରେ ପିଲା ନା ଷ୍ଟ୍ରୋମାଟା ହେଲା ପତ୍ରର ଯେଉଁ ଛିଦ୍ର ଛିଦ୍ର ଅଂଶ ଥାଏ ସେଟାକୁ ଷ୍ଟ୍ରୋମା କହନ୍ତି। ତ ଷ୍ଟ୍ରୋମାର କାର୍ଯ୍ୟ କ'ଣ ନା ସେ ବାୟୁମଣ୍ଡଳରୁ ମାନେ ଗ୍ୟାସ୍ ଆଣେ, ଅଙ୍ଗାରକାମ୍ଳ ଆଣେ। କିନ୍ତୁ ଆଲୋକ ପ୍ରକ୍ରିୟାରେ ଆଲୋକଟା ଆଣେ କିଏ? ଆଲୋକଟା ଆଣେ କ୍ଲୋରୋଫିଲ୍। ତ ରାଇଟ୍ ଆନ୍ସର୍ ହେବ ଏଠି ପିଲେ କ୍ଲୋରୋଫିଲ୍, ଷ୍ଟ୍ରୋମା ନୁହେଁ। ରାଇଟ୍ ଆନ୍ସର୍ ହେବ କ୍ଲୋରୋଫିଲ୍। ମନେ ରଖିବ, ଆଲୋକ ପ୍ରକ୍ରିୟାରେ ଆଲୋକଟା ଶୋଷିତ ହେଇକିନା ଆଣେ କିଏ? କ୍ଲୋରୋଫିଲ୍ ଦ୍ୱାରା ଶୋଷିତ ହେଇକି ଆସେ। ଯିବା ପରବର୍ତ୍ତୀ କୋଶ୍ଚିନ୍।
ପାକନଳୀର ଲମ୍ବ ପ୍ରାୟ କେତେ ମିଟର? ପାକନଳୀର ଲମ୍ବ କେତେ ମିଟର? ଅପସନ୍ ଦେଲା ଏ 3ରୁ 5 ମିଟର, ବି 6ରୁ 9 ମିଟର, ସି 10 ମିଟର, ଡି 30 ମିଟର। ପାକନଳୀର ଲମ୍ବ କେତେ ହେବ? ପାକନଳୀର ଲମ୍ବ ନା ଦେଖ, ପାକନଳୀଟା କ'ଣ ନା ଆମର ଆରମ୍ଭ କେଉଁଠୁ ପିଲେ? ପାକନଳୀଟା ଆମର ଆରମ୍ଭ ହେଉଛି ପାଟିରୁ। କେଉଁଠୁ? ପାଟିରୁ ଆରମ୍ଭ ହୁଏ। ପାକନଳୀରୁ ଆମର ପାଟିରୁ ଆରମ୍ଭ ହୁଏ ପାକନଳୀ, ସରେ କେଉଁଠି ନା ମଳଦ୍ୱାରରେ। ତ ସେ ପଚାରିଲା ତାର ଦୈର୍ଘ୍ୟଟା ଆମର କେତେ ମିଟର? ତାର ଦୈର୍ଘ୍ୟ ଆମର ହେବ ପିଲେ 6ରୁ 9 ମିଟର। ମନେ ରଖିବ, ପାକନଳୀର ଲମ୍ବ 6ରୁ 9 ମିଟର। ଏ ଯେଉଁ ପାକନଳୀ ରହିଲା, କେଉଁଠୁ କେଉଁଠୁ ଆମର କେଉଁଠୁ ତାର ଅଂଶ ଗୁଡ଼ାକ ପାକନଳୀର, ସେ ଆମେ ଯେଉଁ ଚିତ୍ରଟା ଦେଖିଥିଲେ ସେଠି, ଟିକେ ଆଉ ଥରେ ପ୍ରିଭିୟସକୁ ଯିବା। ଦେଖ ପିଲେ, ଏଠି ଆମର ଏଠି ଉପରେ ରହିଲା କ'ଣ ନା ଏଇଠି ପାଟି ଯେଉଁଠୁ ଆରମ୍ଭ ଆମର ହେଇଛି ସେଇଠୁ ପାକନଳୀ ଆରମ୍ଭ। ତ ପାକନଳୀ ଆରମ୍ଭ ଆମର କେଉଁଠୁ? ପାଟିରୁ। ଏଇ ପୋଜିସନ୍ରୁ ପାଟିରୁ ଆରମ୍ଭ ହେଇକି ଇଏ ଆସିଛି କେଉଁ ଯାକେ ନା ଆମର ଆସିଛି କେଉଁ ଯାକେ ନା ମଳଦ୍ୱାର ପର୍ଯ୍ୟନ୍ତ ଆସିଛି ବା ମଳାଶୟ ପର୍ଯ୍ୟନ୍ତ ଆସିଛି। ଇଏ ହେଲା ଆମର କ'ଣ ନା ପାକନଳୀ। ତ ଏଇଟା ଆମର ହେଲା ତାର ଦୈର୍ଘ୍ୟଟା କେତେ ନା ତାର ଦୈର୍ଘ୍ୟ ହେଲା ପିଲା ଆମର 6 ମିଟରରୁ 9 ମିଟର ପର୍ଯ୍ୟନ୍ତ, ସରି, 6 ମିଟରରୁ 9 ମିଟର ପର୍ଯ୍ୟନ୍ତ। ତେଣୁ ଅପସନ୍ ବି ହେବ ତାର ରାଇଟ୍ ଆନ୍ସର୍। 6 ମିଟରରୁ 9 ମିଟର ହେଲା ପାକସ୍ଥଳୀର ଲମ୍ବ। କ'ଣ କ'ଣ ଅଛି ଆମର ପାକନଳୀର ଇନଫର୍ମେସନ୍ ପାଇଁ ଜାଣିଥାଅ ନା ପିଲେ। ଫାଷ୍ଟ ହେଲା ମୁଖ ଗହ୍ୱର, ଗ୍ରସନୀ, ନିଗଳ, ପାକସ୍ଥଳୀ, କ୍ଷୁଦ୍ରାନ୍ତ, ବୃହଦନ୍ତ ଆଉ ମଳାଶୟ। ଏମିତି ଆମର ସବୁ ତାକୁ ଡିଭାଇଡ଼ କରିଛେ ପାକନଳୀକୁ। ତ ପ୍ରଥମେ ଆମର ଆରମ୍ଭ ହୁଏ ସେଇଟା ପାଟିରୁ, ଶେଷ ହୁଏ କେଉଁଠି? ମଳଦ୍ୱାରରେ। ତେଣୁ ଏଇଟା ମନେ ରଖିବ, ଆର ଲମ୍ବଟା ହେଲା ସବୁଠୁ ଅଧିକ, ଏଇଟା ଲମ୍ବ ଥାଏ 6ରୁ 9 ମିଟର। ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍। ଥାଇଲାକଏଡ଼ର ଥାକ ଗୁଡ଼ିକୁ ଡ୍ୟାସ୍ କୁହାଯାଏ। ଥାଇଲାକଏଡ଼ ଆମର ଯେଉଁ ଅଛି ସର ଭିତରେ, ସେଟା ଥାକ ଭଳି ଥାଏ। କେମିତି? ଏମିତି ଏମିତି ହେଇକି ଥାଏ, ଥାକ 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 ଏମିତି ହେଇକି ଥାଏ। ତ ଏଇ ଯେଉଁ ଥାକ ଥାକ ହେଇକି ରହେ, ଏଇ ଥାକ ଗୁଡ଼ିକୁ କ'ଣ କହିବା? ଏ ଥାକ ଗୁଡ଼ିକୁ ପିଲେ କହିବା ଗ୍ରାନା। କ'ଣ କହିବା? ଗ୍ରାନା। ମନେ ରଖିବ, ଥାଇଲାକଏଡ଼ର ଥାକ ଗୁଡ଼ିକୁ କୁହାଯାଏ ଗ୍ରାନା। ଷ୍ଟ୍ରୋମା ନୁହେଁ, କ୍ରିଷ୍ଟା ନୁହେଁ, ଲୁମେନ୍ ନୁହେଁ, ଆନ୍ସର ହେବ କ'ଣ? ଗ୍ରାନା। ପରବର୍ତ୍ତୀ କ୍ୱେଶ୍ଚିନ୍, ପାକସ୍ଥଳୀର କୋଷ କେତେ ଦିନ ବ୍ୟବଧାନରେ ପୁନଃସ୍ଥାପିତ ହୋଇଥାଏ? ପ୍ରଶ୍ନ ଟିକେ ପଢ଼ ପିଲାମାନେ, କ'ଣଟା ଦେଇଛି ବୁଝିବାକୁ ଚେଷ୍ଟା କର। ପାକସ୍ଥଳୀରେ ଆମର ଯେଉଁ କୋଷ ଗୁଡ଼ାକ ଅଛି, ତା କେତେ ଦିନ ବ୍ୟବଧାନରେ ବା କେତେ ଦିନରେ ଥରେ ଲେଖାଏଁ ପୁନଃସ୍ଥାପିତ ହୁଏ ବା ଆଉ ଥରେ ପୁଣି ଥରେ ହେଇଯାଏ? ତ କ'ଣ ପାଇଁ ସେ ନଷ୍ଟ ହେଇଯାଏ କି? ପାକସ୍ଥଳୀର ଯେଉଁ କୋଷ ଥାଏ ସେ କ'ଣ ନଷ୍ଟ ହେଇଯାଏ? ହଁ, ନଷ୍ଟ ହେଇଯାଏ। କ'ଣ ପାଇଁ ନା ଆମର ପାକସ୍ଥଳୀ ଯେଉଁ ସବୁ ଆମର ଏନଜାଇମ୍ ଗୁଡ଼ାକ ଅଛି, ସେ ଏନଜାଇମ୍ରୁ ବହୁତ ସାରା ଆମର ଯେଉଁ କ୍ଷରଣ ହୁଏ ଏନଜାଇମ୍, ଯାହାଫଳରେ ସେ କ'ଣ କୋଷ ଗୁଡ଼ାକୁ ନଷ୍ଟ କରିଦିଏ। ତେଣୁ ପାକସ୍ଥଳୀ, ଆଚ୍ଛା, ଯଦି କୋଷ ନଷ୍ଟ ହେଇଯିବ, ତେଣୁ ସେମିତି ସବୁ ଯାକ ଯଦି କୋଷ ନଷ୍ଟ ହେଇଯିବ, ଆମେ ତ ସବୁବେଳେ ତ ମରିଯାଆନ୍ତେ। ମଣିଷ ଏତେ ଦିନ ବଞ୍ଚିଛି କାହିଁକି? ନା ସେ କ'ଣ ହେଉଛି ନା ପାକସ୍ଥଳୀରେ ଯେଉଁ କୋଷ ଅଛି, ସେ ପୁଣି ତା'ର କ'ଣ କରେ ନା ଆମର ତା କୋଷ ଗୁଡ଼ିକ ସେ ପୁନଃସ୍ଥାପିତ ହେଇଯାଏ। ତ ଏପଟରେ ଆସିଲା, ଏନଜାଇମ୍ କ୍ଷରଣ କଲା, ଇଏ ଡେଡ଼୍ ହେଇଗଲା, ଚାଲିଗଲା, ଏ ପୁଣି କିଛି ଦିନରେ ସେ କ'ଣ ହୁଏ, ପୁଣି ଆଉଥରେ ବାହାରି ଆସେ। ସେଥିପାଇଁ ଆମର କିଛି ଅସୁବିଧା ହୁଏ ନାହିଁ। ତ ସିଏ ସେଇ ପ୍ରଶ୍ନ ଗୁଡ଼ା ପଚାରୁଛି, କେତେ ଦିନରେ ଥରେ ପୁନଃସ୍ଥାପିତ ହୋଇଥାଏ? ସେଇଟା 2 ବା 3 ଦିନରେ ଥରେ ପୁଣି ଥରେ ସେ ରିସାଇକେଲ୍ ହେଇକିନା ପୁଣି ଥରେ ତିଆରି ହେଇଯାଏ। କେତେ ଦିନ? 2 ବା 3 ଦିନ, ମନେ ରଖିବ। ପରବର୍ତ୍ତୀ କ୍ୱେଶ୍ଚିନ୍, ଆମର ପାକତନ୍ତ୍ର କାହାକୁ ନେଇ ଗଠିତ? ଏବେ ଡିସ୍କସନ୍ କରୁଥିଲେ, ଆମର ପାକତନ୍ତ୍ର ଯେଉଁ ଅଛି, ପାକତନ୍ତ୍ରଟା କାହାକୁ ନେଇ ଗଠିତ? ଫୁସଫୁସ ଓ ଯକୃତ, ନା ହୃତ୍ପିଣ୍ଡ ଅଗ୍ନାଶୟ, ନା ପାଟି ଓ ମଳଦ୍ୱାର, ପାକନଳୀ ନା ପାକଗ୍ରନ୍ଥି? ଦେଖ, ଫୁସଫୁସ ଓ ଯକୃତ ଇଏ ତ ଭିତର ଆମର ଇଣ୍ଟରନାଲ୍ ପାର୍ଟ ଦୁଇଟା, ଇଏ ନୁହେଁ। ହୃତ୍ପିଣ୍ଡ ଅଗ୍ନାଶୟ ଇଏ ବି ନୁହେଁ। ଦେଖ, ଯଦି କହିବ ତୁମେ ଆମ ପାଟି ଆଉ ମଳଦ୍ୱାର, ଆମର ଆରମ୍ଭ ହୁଏ ପାଟିରୁ, ଶେଷ ହୁଏ ମଳଦ୍ୱାରରେ, କିନ୍ତୁ ତା ଭିତରେ ତ ଆଉ ତ ବହୁତ ସାରା ଜିନିଷ ବି ରହିଯାଏ ନା। ନା ପାଟି ଆଉ ମଳଦ୍ୱାର ଶେଷ, ପାଟିରୁ ଷ୍ଟାର୍ଟ ହୁଏ, ଆମର ଆରମ୍ଭ ହୁଏ ପାଟିରୁ, ଶେଷ ହୁଏ ମଳଦ୍ୱାରରୁ। କିନ୍ତୁ ଆମର ତାର କାହାକୁ କାହାକୁ ନେଇ ଗଠିତ ନା ପାକ ନଳୀ, ଯେଉଁ ଆମର ଲମ୍ବା ନଳୀ ଯେଉଁ ଅଛି, ଆଉ ପାକ ଗ୍ରନ୍ଥି, ଆକୁ ନେଇକିନା ଆମର ଗଠିତ। ଅପସନ୍ ଡି, ପାକତନ୍ତ୍ର ଆମର ପାକ ନଳୀ ଆଉ ପାକ ଗ୍ରନ୍ଥିକୁ ନେଇକି ଗଠିତ। ମନେ ରଖିବ, କନଫ୍ୟୁଜ୍ ହେବନି ବି ଜମା। ପାକ ନଳୀ ଆଉ ପାକ ଗ୍ରନ୍ଥିକୁ ନେଇ ଗଠିତ ଆମର ପାକତନ୍ତ୍ର। ପରବର୍ତ୍ତୀ କ୍ୱେଶ୍ଚିନ୍, ଖାଦ୍ୟ ନଳୀର ଦ୍ୱାରକୁ ଡ୍ୟାସ୍ କୁହାଯାଏ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବହୁତ ଇମ୍ପୋର୍ଟାଣ୍ଟ। ଆମର ଖାଦ୍ୟ ନଳୀର ଦ୍ୱାର ଆଉ ରହିଲା ଗୋଟେ ଆମର ଶ୍ୱାସ ନଳୀର ଦ୍ୱାର, ଏ ଦୁଇଟା ଆମର ଯେଉଁ ଅଛି କ'ଣ, ଖାଦ୍ୟ ନଳିକା ଯେଉଁ ଯାଇଛି ଆମର ଦୁଇ ଭାଗରେ, ସେଠୁ ଦୁଇ ପଟକୁ ବାଟ ଖୋଲିଛି, ଗୋଟେ ଉପର ଶ୍ୱାସନଳୀକୁ ଖୋଲିଛି, ଗୋଟେ ଖାଦ୍ୟନଳୀକୁ ଯାଇଛି। ତ ସେ ଖାଦ୍ୟନଳୀର ଯେଉଁଟା ଦ୍ୱାର ରହିଲା, ସେ ଖାଦ୍ୟନଳୀର ଦ୍ୱାରକୁ କ'ଣ କୁହାଯାଏ? ଖାଦ୍ୟନଳୀର ଦ୍ୱାରକୁ କୁହାଯାଏ ପିଲେ ଗଲେଟ୍। କ'ଣ କୁହାଯାଏ? ଗଲେଟ୍। ଖାଦ୍ୟନଳୀର ଦ୍ୱାରକୁ ଆମେ କହିବା ଗଲେଟ୍। ଆଉ ଶ୍ୱାସନଳୀର ଦ୍ୱାରକୁ କ'ଣ କହିବା? ଗ୍ଲଟିସ୍। ଖାଦ୍ୟନଳୀକୁ କହିବା ଗଲେଟ୍, ମନେ ରଖିବ। ଶ୍ୱାସନଳୀକୁ କହିବା ଗ୍ଲଟିସ୍, ଶ୍ୱାସନଳୀର ଦ୍ୱାରକୁ କହିବା ଗ୍ଲଟିସ୍, ସରି। ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍। ଶ୍ୱାସନଳୀର ଦ୍ୱାରକୁ କ'ଣ କୁହାଯାଏ? ଏଠି ଅପସନ୍ରେ ଆନ୍ସରରେ ଦେଇଦେଲା ବୋଲେ ତୁମକୁ ଏବେ ଡିସ୍କସନ୍ କରିଦେଇଥିଲେ, ଦୁଇଟା ଅପସନ୍ ଦେଇଛି। ଆଚ୍ଛା, ଦୁଇଟା ତ ଇମ୍ପୋର୍ଟାଣ୍ଟ ଅପସନ୍ ହିଁ ଥିଲା, ଗୋଟେ ଗଲେଟ୍, ଗୋଟେ ଗ୍ଲଟିସ୍। ଏଇଟା କ'ଣ ହେବ? ଶ୍ୱାସନଳୀର ଦ୍ୱାରକୁ ଏବେ ଡିସ୍କସନ୍ କରିନେଇଥିଲେ, କ'ଣ ହେବ? ଗ୍ଲଟିସ୍ ହିଁ ହେବ। ଶ୍ୱାସନଳୀର ଦ୍ୱାରକୁ ଗ୍ଲଟିସ୍ କୁହାଯାଏ। ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍। କ୍ଷୁଦ୍ରାନ୍ତରୁ କେଉଁ ରସ କ୍ଷରିତ ହୁଏ? ଆମର ପିଲେ ଯେତକ ସବୁ ଭିତରେ ଆମର ରହିଛି, ଯେତକ ସବୁ ପିଣ୍ଡ ବା ଯେତକ ସବୁ ଇଣ୍ଟରନାଲ୍ ପାର୍ଟର ବଡି, ଆମର ବଡି ପାର୍ଟସ୍ ରହିଛି, ସବୁଥିରୁ କିଛି ନା କିଛି କ'ଣ ହୁଏ, ଆମର ରସ କ୍ଷରଣ ହୁଏ ବା ଏନଜାଇମ୍ ଆମର ଥିବାରୁ ଯେତେ କେତେ କେତେ ରସ ସବୁ ବାହାରେ। ତ ତା ଭିତରୁ ସେ କହୁଛି କ୍ଷୁଦ୍ରାନ୍ତରୁ କେଉଁ ରସଟା କ୍ଷରିତ ହୁଏ? କ୍ଷୁଦ୍ରାନ୍ତରୁ ପିଲେ ମନେ ରଖିବ ଆନ୍ତ୍ରିକ ରସ କ୍ଷରିତ ହୁଏ। କେଉଁ ରସ? ଆନ୍ତ୍ରିକ ରସ। ମନେ ରଖିବ, କ୍ଷୁଦ୍ରାନ୍ତରୁ ଆନ୍ତ୍ରିକ ରସ। ପରବର୍ତ୍ତୀ କ୍ୱେଶ୍ଚିନ୍, ଗ୍ଲୁକୋଜର ଗୋଟିଏ ପରମାଣୁ, ସରି, ଗ୍ଲୁକୋଜର ଗୋଟିଏ ଅଣୁରେ ଅଙ୍ଗାରକ ପରମାଣୁ କେତେ ଥାଏ? ପିଲାମାନେ, ଗ୍ଲୁକୋଜର ସଂକେତ କ'ଣ ଜାଣିଛ? କ'ଣ? C6H12O6, C6H12O6। ସେଠି କ'ଣ ପଚାରିଛି ଆମକୁ? ପଚାରିଛି ଅଙ୍ଗାରକର ପରମାଣୁ କେତେ। ଅଙ୍ଗାରକ କହିଲେ କେଉଁଟା? କାର୍ବନ। କାର୍ବନର ପରମାଣୁ ସଂଖ୍ୟା କେତେ? 6। କାର୍ବନ ଥାଏ 6ଟା, ହାଇଡ୍ରୋଜେନ୍ ଆମର ଥାଏ 12ଟା, ଅକ୍ସିଜେନ୍ ଥାଏ 6ଟା। ଯେଉଁ କ୍ୱେଶ୍ଚିନ୍ ପଡ଼ିବ, ଯଦି କାର୍ବନ ପଚାରିଛି ତାହେଲେ ମନେ ରଖିବ C6 ମାନେ କାର୍ବନ ହେଲା 6ଟା। ଯଦି ଆମକୁ ହାଇଡ୍ରୋଜେନ୍ ଏଠି ପଚାରିଥାନ୍ତା, C6, sorry, C6H12O6। ତ କାର୍ବନର ପରମାଣୁ ହେଲା 6ଟି। ହାଇଡ୍ରୋଜେନ୍ ଯଦି ପଚାରିବ ପିଲେ ମନେ ରଖିବ, ଉଜାନ ଯଦି ପଚାରିବ ତୁମର ହେଲା 12ଟି। ଯଦି ଅମ୍ଳଜାନ ବା ଅକ୍ସିଜେନ୍ ଯଦି ପଚାରିଲା ତାହେଲେ ହେବ 6ଟି। ତ ଏଠି କ'ଣ ପଚାରିଛି ନା ଅଙ୍ଗାରକ ପଚାରିଛି, ତ ଅପସନ୍ କ'ଣ ହେବ? ଏଇଟା ହେବ ରାଇଟ୍ ଆନ୍ସର୍, 6ଟି। ଜାଣି ହେଉଛି ନା ଜାଣି ହେଉନି? ଗ୍ଲୁକୋଜର ସଂକେତ ତ ଜାଣିଛ ନା, C6H12O6, ଆଗରୁ ବି ପଢ଼ିଛ। ଦେଖିବା ପରବର୍ତ୍ତୀ କ୍ୱେଶ୍ଚିନ୍। ଶରୀରରେ କେଉଁଟି ଚର୍ବି ଭାବେ ସଞ୍ଚିତ ହୋଇ ରହେ? ଆମେ ଯେଉଁ ଖାଦ୍ୟ ଖାଉଛେ ସବୁ ଆମ ଖାଦ୍ୟ ସାର ଯେଉଁ କ'ଣ କ'ଣ ଅଛି, ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର, ଜୀବସାର, ଧାତୁସାର ଆଉ ଖଣିଜ ଲବଣ ବା ଜଳ, ଏମିତି ବିଭକ୍ତ କରାହେଇଛି। ତ ସେ କହୁଛି କେଉଁ ଖାଦ୍ୟ ସାରଟା ଆମ ଶରୀରରେ ଚର୍ବି ହେଇକି ରହିଯାଉଛି? କେଉଁ ଖାଦ୍ୟ ସାର ନା ଚର୍ବି ହେଇକି ରହିଯାଉଛି ବୋଲେ ସ୍ନେହ ସାର ଚର୍ବି ହେଇକି ରହିବ। ଶ୍ୱେତସାର ଆମକୁ ଇନଷ୍ଟାଣ୍ଟ ଶକ୍ତି ଯୋଗାଏ, ସବୁଠୁ ଅଧିକ ଶକ୍ତି ଆମକୁ ଯୋଗାଏ ଶ୍ୱେତସାର। ଶ୍ୱେତସାର କେଉଁ କେଉଁ ଜାତୀୟ ଖାଦ୍ୟ ଜାଣିଛ? ଯେତେକ ସବୁ ଆମ ପଦାର୍ଥ ମିଠା ଲାଗେ, ଯେମିତି ଆଳୁ, ଚୁଡ଼ା, ଚିନି, ଏସବୁରେ ଶ୍ୱେତସାର ଥାଏ। ପୁଷ୍ଟିସାର ଜାତୀୟ ଖାଦ୍ୟ ଜାଣିଛ ଆମର କେଉଁ ଖାଦ୍ୟ ନା ଆମର ଯେତେକ ଡାଲି ଜାତୀୟ ଖାଦ୍ୟ। ସ୍ନେହସାର ହେଲା ଆମର କ'ଣ ନା ଆମର ଯେଉଁ ମିଳୁଛି ଆମର ଛେନା, ଦହି, ଲହୁଣୀ, ଏଗୁଡ଼ା ସବୁ ତେଲ ଜାତୀୟ ନା ନାଇଁ। ଆଉ ଜୀବସାର ଯେତେକ ସବୁ ଆମର ଭିଟାମିନ୍ ଜିନିଷ, ତଟକା ପନିପରିବା, ସେ ସବୁ ଏଥିରୁ ମିଳୁଛି। ତ ସେ କହୁଛି ଯେଉଁଟା ଚର୍ବି ହେଇକି ରହିଯାଏ ନା ଆମର ସ୍ନେହସାର, ତେଲ ଜାତୀୟ ଖାଦ୍ୟ ଗୁଡ଼ାକ ସବୁ ଯାକ ଆମର ଚର୍ବି ହେଇକିନା ଦେହରେ ରହିଯାଏ। ଏଗୁଡ଼ା ସବୁ ଯାକ ପିଲା ତୁମର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ତୁମର ସମେଟିଭ୍ ପରୀକ୍ଷା ପାଇଁ ନିହାତି ଭାବରେ ଆବଶ୍ୟକ ହେବ। ଯିବା ପରବର୍ତ୍ତୀ କୋଶ୍ଚିନ୍। ଆଚ୍ଛା, ସରିଗଲା। ଆଚ୍ଛା, ତୁମର ଫାଷ୍ଟ ବିଷୟରେ ପିଲା ଯେତିକି କୋଶ୍ଚିନ୍ ଆମେ ଡିସ୍କସନ୍ କଲେ ପୂର୍ବ ଭିଡ଼ିଓ ଏଇ ଭିଡ଼ିଓ ଭିତରେ, ଏସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତୁମର ସମେଟିଭ୍ 1 ଏକ୍ଜାମ୍ ହେଇଯିବ ପ୍ରାୟ ପିଲେ ତୁମର ସେପ୍ଟେମ୍ବର ବୋଧହୁଏ ଡେଟ୍ ବାହାରିଛି 13 କି 14, ଏକ୍ଜାକ୍ଟ ଡେଟ୍ ମନେ ପଡ଼ୁନି, ସରି, 13 କି 14 ସେପ୍ଟେମ୍ବର, ବଟ୍ ଆର ମାସରେ ହିଁ ହେବ। ତ ଏଇସବୁ କୋଶ୍ଚିନ୍ ନିହାତି ଭାବରେ ତୁମକୁ ଡିସ୍କସନ୍ କରିବା ଆମେ ଆପରେ ଗୋଟେ ପରେ ଗୋଟେ। ତ ଆଜି ପିଲା ଆଉ ଗୋଟେ ଖୁସି ଖବର କ'ଣ ନା ଆମର ଟେଲିଗ୍ରାମ ଗ୍ରୁପ୍ଟା ଓପନ୍ ହେଇଛି। ତ ଷ୍ଟଡି ଲାଇଫ୍ 6 ବାଇ ଆଦିତ୍ୟ ସାର୍ ଟେଲିଗ୍ରାମରେ ବି ଯଦି ଜଏନ୍ କରିଯିବ, କିଛି ନୂଆ ନୂଆ ଇନଫର୍ମେସନ୍ ବି ବହୁତ ସାରା ସେଠି ବି ପାଇପାରିବ। ନୋଟ୍ସ ଫୋଟ୍ସ ଯେତକ ବି ସବୁ ସାଇନ୍ସ ହେଲା, ଜିଓଗ୍ରାଫି ହେଲା, ନୋଟ୍ସ ଗୁଡ଼ା ସବୁ ସେଥିରେ ଅପଡ଼େଟ୍ କରାଯିବ ଗୋଟେ ପରେ ଗୋଟେ। ଷ୍ଟଡି ଲାଇଫ୍ 6 ବାଇ ଆଦିତ୍ୟ ସାର୍। ତ ଏଥିପାଇଁ ଏତିକି ଥିଲା। ତ ଯଦି କିଛି ଡାଉଟ୍ ରହୁଥିବ ତାହେଲେ କମେଣ୍ଟ କରିବ। ଆମେ ନେକ୍ସଟ ଭିଡ଼ିଓରେ ଆର ଚାପ୍ଟର 2 ଆମର ନେଇକି ଆସିବା ଲାଇଫ୍ ସାଇନ୍ସର। Thank you.